ଟିକଟକ ଭିଡିଓ ମାଧ୍ୟମରେ ଏଣିକି ଶିକ୍ଷାଦାନ କରାଯିବ। ଆଇଆଇଏମ୍ ଇନ୍ଦୋର ପକ୍ଷରୁ ଟିକଟକ ସହ ବୁଝାମଣା ପତ୍ର ସ୍ୱାକ୍ଷର କରାଯାଇଛି। ଯୁବପିଢ଼ିଙ୍କ ମଧ୍ୟରେ ଟିକଟକ ପ୍ରତି ଥିବା ଆଗ୍ରହକୁ ଦେଖି ମନୋରଞ୍ଜନ ଛଡ଼ା ଶିକ୍ଷାଦାନ ପାଇଁ ଏଭଳି ପ୍ରୟାସ ଆଇଆଇଏମ୍ ଇନ୍ଦୋର ଆରମ୍ଭ କରିଛି। ଏହି ବୁଝାମଣା ପତ୍ର ମୁତାବକ ମ୍ୟାନେଜମେଣ୍ଟର କ୍ଷୁଦ୍ର ଟିକଟକ ଭିଡିଓ କରି ଏହାକୁ ଛାତ୍ରଛାତ୍ରୀଙ୍କୁ ଦେଖାଯିବ। ଏହାଦ୍ୱାରା ସହଜରେ ଛାତ୍ରଛାତ୍ରୀ କଠିନ ପାଠକୁ ସହଜରେ ବୁଝିପାରିବେ। ଆଇଆଇଏମ୍ ଇନ୍ଦୋରର ନିର୍ଦ୍ଦେଶକ ହିମାଂଶୁ ରାୟ କହିଛନ୍ତି ଯେ ଟିକଟକ ସହ ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ଏହାଦ୍ୱାରା ଟିକଟକ ସହ ମିଶି ସଞ୍ଚାର ରଣନୀତି ଓ ମାର୍କେଟିଂ ସମ୍ବଳିତ ଭିଡିଓ ପ୍ରସ୍ତୁତ କରାଯିବ। ଏ ଭିଡିଓ ସବୁକୁ ଆଇଆଇଏମ୍ ଇନ୍ଦୋରରେ ଥିବା ବିଭିନ୍ନ ପାଠ୍ୟକ୍ରମ ପାଇଁ ବ୍ୟବହାର କରାଯିବ। ବିଶେଷ କରି ଆଇଆଇଏମ୍ ଇନ୍ଦୋରରେ ସରକାରୀ ଅଧିକାରୀ, ବ୍ୟବସାୟୀ ଏବଂ ଶିଳ୍ପୋଦ୍ୟୋଗୀଙ୍କ ପାଇଁ ତାଲିମର ବ୍ୟବସ୍ଥା ରହିଥିବା ବେଳେ ଏହିସବୁ ଭିଡିଓ ସେମାନଙ୍କ ପାଇଁ ସହାୟକ ହେବ। ନିର୍ଦ୍ଦେଶକ ହିମାଂଶୁ ରାୟ କହିଛନ୍ତି ଯେ ଆଜିକାଲି ଛାତ୍ରଛାତ୍ରୀ ଟିକଟକ ଭିଡିଓ କରିବାରେ ବ୍ୟସ୍ତ ରହୁଥିବା ବେଳେ ସେହି ଭିଡିଓ ମାଧ୍ୟମରେ ପାଠପଢ଼ା କିଭଳି ସେମାନେ କରିପାରିବେ, ସେଥିପାଇଁ ଏଭଳି ପଦ୍ଧତି ଆପଣାଯାଇଛି। Bureau report, DTV Odia.
ବଜାରକୁ ଆସୁଛି ନୂଆ ନୂଆ ଗାଡ଼ି, ନୂଆ ନୂଆ ଟେକ୍ନୋଲୋଜି। ଆପଣଙ୍କ ପସନ୍ଦ ମୁତାବକ ଗାଡ଼ି କିଣିପାରିବେ। ହେଲେ ତା ପୂର୍ବରୁ ଜାଣନ୍ତୁ ଗାଡ଼ିର ଟିକନିକ ତଥ୍ୟ ଆମର କାର୍ଯ୍ୟକ୍ରମ ଗୁରୁମନ୍ତ୍ରରେ। ଗୁରୁମନ୍ତ୍ର ବୁଧବାର କେବଳ ଡିଟିଭି ଓଡ଼ିଆରେ।